ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଗୋଟେ ନ୍ୟୁ ବ୍ଲଗ୍କୁ। ତେବେ ଆଜି ହେଉଛି 27 ତାରିଖ, ଆମ ଲାଷ୍ଟ ଏକ୍ଜାମ୍ ଅଛି, ଲଜିକ୍ ଅଛି। ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ, ମୁଁ ସକାଳ 3:30ରୁ ଉଠିଲି। ଦେନ୍ ମୁଁ ତାପରେ ମୁହଁ ଧୋଇ ହେଇପଡ଼ିଲି, ଫ୍ରେଶ୍ ହେଇଗଲି ଟିକେ। ଦେନ୍ ମୁଁ ପାଠ ପଢ଼ିବା ପାଇଁ ବସିଲି ସକାଳ 3:30ରୁ। ଜୀବନରେ ପ୍ରଥମ ଥର ମୁଁ ଏମିତି ଏତେ ଜଲ୍ଦି ଉଠିଥିବି, ଖାସ୍ କରି ଲଜିକ୍ ଏକ୍ଜାମ୍ ପାଇଁ। ଯେହେତୁ ଲଜିକ୍ ଏକ୍ଜାମ୍ ଗୋଟେ ମାନେ ଇଣ୍ଟରେଷ୍ଟିଂ ସବଜେକ୍ଟ ଥିଲା, ବହୁତ ହିଁ ଇଣ୍ଟରେଷ୍ଟିଂ ଥିଲା, ସେଥିପାଇଁ ମୋତେ ତାକୁ ବେଶୀ ଫୋକସ୍ ଦେବାକୁ ପଡ଼ୁଥିଲା ଏବଂ ଲାଷ୍ଟ ଏକ୍ଜାମ୍ ବୋଲି ବହୁତ ଖୁସି ମଧ୍ୟ ଥିଲି। ସେଥିପାଇଁ ମୁଁ ବସିକି ପଢ଼ିଲି। ହାଇ ମଧ୍ୟ ଆସୁଥିଲା, ନିଦ ମଧ୍ୟ ଲାଗୁଥିଲା, ତଥାପି ଏକ୍ଜାମ୍ ପାଇଁ ମୁଁ ବସିକି ପଢ଼ିଲି, ଯେହେତୁ ସେଇଟା ମୋତେ ଇଣ୍ଟରେଷ୍ଟିଂ ଲାଗେ।
ମୁଁ ମାରୁଛି।
କହୁଛି ନା, ଆଉ କଣ କହିଲା? ଦେଖିଲା ବେଳକୁ ଫୋନ୍ କରୁଛି 6:30 ବେଳକୁ।
6ଟା 12ରେ ଫୋନ୍ କରିଛି। ମୋ ଫୋନରେ 12 ହେଇଥିଲା।
13 ହେଇଥିଲା।
ମୋ ଫୋନରେ 12 ହେଇଥିଲା।
13 ହେଇଥିଲା।
ମୋ ଫୋନରେ 12 ହେଇଥିଲା।
13 ହେଇଥିଲା।
ମୋ ଫୋନରେ 12 ହେଇଥିଲା।
କଦଳୀ।
ଆଜି ଲାଷ୍ଟ ପରୀକ୍ଷା। ମା, ରାସ୍ତା ଦେଖା ହଉନି ତ।
ଆମେ ତ ଆଇଲେ ଆଉ କେତେ କଷ୍ଟରେ ଚଲେଇ ଆଇଛୁ।
ମାନେ ଏଇଟା କି ଦିନ, ମାନେ ଭୁଲରେ ଆମ ଶୀତ ଦିନ ପରୀକ୍ଷା କରିଦେଇଛନ୍ତି ବୋଧେ।
ତୁ ବା କହୁଥିଲୁ ଖରାରେ ପରୀକ୍ଷା ଦେଇଛି, ଯାଇ ହବନି।
ମୁଁ ଲାଗୁଛି, ମତେ କେମିତି ଲାଗୁଛି କହିଲ? ନାଇଁ, ମତେ କେମିତି ଲାଗୁଛି କହିଲ? ମୋ ଚଷମାରେ ବୋଧେ ପାଣି ଲାଗିଯାଇଛି, ସେଥିପାଇଁ ଝାପ୍ସା ଦେଖାଯାଉଛି।
ତୁ ବା କହୁଥିଲୁ ORS ପାଣି ଦିଅ ମତେ।
ମାନେ ଏଇଟା ବୋଧେ ସରପ୍ରାଇଜ ଭଗବାନଙ୍କ ତରଫରୁ ମିଳିଛି ଆମ ଲାଷ୍ଟ ଏକ୍ଜାମରେ।
ୟେସ୍।
ସ୍ନୋଫଲ୍।
ଭଗବାନ କହିଛନ୍ତି, ମୁଁ ତ କିଛି ଦେଇପାରୁନି, ନେଇଯା।
ମୁଁ କହିଥିଲି ବର୍ଷା ହବ, ହେଲେ ବର୍ଷା ହେଲାନି, କୁହୁଡ଼ି ହେଲା।
ଯୋଉଥିଲେ ତ ଗୋଟେ ଦେଇଛନ୍ତି ଆଉ।
ହଁ।
ପାଣି ତ ପଡୁଛି ଆଉ ମଲା ବାଣ 500 ଟଙ୍କା ଦେଇ କିଣିକି ଆଣିବ ଘାଣ୍ଟାକୁ।
ଯଦି ଗୋଟେ ଗୋଟେ ବେଳେ ଯଦି ଏମିତି କୁହୁଡ଼ି ହେଇଥିବ।
ହଉ।
ହଉ। ଦେଖା ହବ ଅଲରେଡି ଭଲ।
ଆଉ
ଲାଇଟ୍ ଦେଖା ହବ।
ଲାଇଟ୍ ଦେଖା ହବ।
କାଲି ଯିବୁ ଟିଉସନ?
ହଁ, ଯିବୁନି।
ବିଇଡି କରିବୁ?
କଦଳୀ କରିବୁ।
ଆଜି ମୁଁ ତ
ବୁଝି ଆଇଲା ସେ କଥା।
କି କଣ ହେଇଛି?
କଥା ଗୁରା।
ଓ, ଚୁଟିରେ ବି ପାଣି ଲାଗିଯାଇଛି ଯେହେତୁ ମୋର।
ଚୁଟିଟା ପୁରା ଓଦା ଦେଖ।
ତମର ବି ଏଇଟା ଚାଲ ଯିବା। ଚଢୁନୁ। କି ଗଛ ଏଟା କହିଲୁ?
ନାଗଚମ୍ପା।
ନାଗ ଚମ୍ପା, ତା ଫଳଟା କଣ ବେଲ ଭଳିଆ ହେଇଛି?
ଖାଇଲୁ।
ନାଇଁ, ଆମର ବେଲ ଗଛ ଅଛି ଘରେ। କୁଆଡ଼େ ହାତ ଧୋଇକି ଆଇଲୁ ବୋଧେ?
କୋଉଠି କଣା? ପଇସା ସାଙ୍କସନ୍ ହେଇଛି, ଆଉ କାମ କରିବେନି।
ସେ ଯୋଉ ଇଏଟା କଣ ଗୋଟେ ଦେଖୁ। ତମେ ପୁଣି ଗାଧେଇକି ଆସିନଥିଲ ନା? ଲାଷ୍ଟ ଟାଇମ୍ ପରୀକ୍ଷା, ସେଥିପାଇଁ ମିଠା।
ତାକୁ ବୁଲା ନହେଲେ ଏମିତି ଏମିତି କରିବି।
ମୁଁ ନା ମୋବାଇଲ ଦେଖିକି ଖୁଆଇବି ନା। ତୁମ୍ହାରେ ଲିଏ। ତୋ ପାଖରେ ତ ଗୋଟେ ପଢ଼ା ଛୁଆ ବଇଛି ଆଉ।
ଆରେ, କୁଆଡ଼େ ଗଲା? ନା, ଭିତରେ ନ ଆଣିଥିବୁ, ନ ଆଣିଥିବୁ ଯଦି ଭିତରେ ପ୍ରବେଶ ନିଷେଧ।
ସେ କଣ ଗୋଟେ କହୁଥିଲା, ମୁଁ ଭିଡ଼ିଓ କରୁଥିଲି ଯୋଉ କଣ କିରେ ଅନେକ ହସୁନୁ।
ମୋ ମୁହଁଟା ମୁଁ ଏପର୍ଯ୍ୟନ୍ତ ଦେଖିନି।
ଏକ୍ଜାମ ସରିଗଲା।
ଆସ। ହଁ, କୋଚିଂ ଆସ।
ମୋ ପାଖରେ ଅଛି, ମୋ ପାଖରେ।
ଭାଇ ମା।
ଖାଲି ମୋ ହାତରେ ତପନ ପାଣି ପକେଇ ଦବୁ ଏଇନା। ଦେଖ, ଖାଲି ପକେଇ ଦବୁ ବା କହୁଛି ପାଣି।
କେମିତି ଲାଗୁଛି ତତେ ପରୀକ୍ଷା ସରିଲା ବୋଲି? ପରୀକ୍ଷା ସରିଲା ବୋଲି କେମିତି ଲାଗୁଛି?
ତପନ ପୁରା ଡେଉଁଛି ଖାଲି।
ବବୁଲୁ।
ଆରେ, ପରୀକ୍ଷା ପରେ କହୁଛି କି ପରୀକ୍ଷା ସରିଲା।
ତ ଫାଇନାଲି ଆମ ଏକ୍ଜାମ୍ ସରିଗଲା। ଆପଣମାନେ ଦେଖିପାରୁଥିବେ କେମିତି ଏକ୍ଜାମ୍ ସରିଲା ପରେ ସବୁ ରଙ୍ଗ ଲଗେଇକି, ବାଣ ଫୁଟେଇକି ସେଲିବ୍ରେସନ୍ କଲେ। ତ ଏବେ ଘରକୁ ଆସିଲୁ। ଏବେ ଟାଇମ୍ ହେଲାଣି 2:30। ମୁଁ ଖାଇବା ମଧ୍ୟ ସାରିଲିଣି।
ଶୁଭୁନି। କିଏ ନବ?
ଆଣିଛୁ ମୁଁ।
ଗଲେ ମୋର କ'ଣ ଗଲା? ହାଇ କରୁନୁ ତୁ, ଆଇଡି ରଖିନୁ।
ତମ ଗାଁ ନଈ।
ହଉ, ମୁଁ ଦେଇଦେବି ତୋତେ, ସେୟାର କରିଦେବି, ତୁ ସବସ୍କ୍ରାଇବ୍ ଲାଇକ୍ କରିଦେବୁ ଆଉ।
ଆରେ ତମେ କୁଆଡେ ଯାଇଥିଲ? ଆଖିରେ କଣ ଢିମା ମାରିଥିଲ କି?
ଶୁଭମା, ଟିକେ ହାଇ କରିଦେ। ଶୁଭମ, ଶୁଭମ 17, ଟିକେ ହାଇ କରିଦେ।
ହାଇ କର।
ରାତି ହେଇଯିବଣି।
ହେଲେ କାଚ।
ନା ସେଲ୍ଫି ଉଠଉଛୁ ବେଳକୁ।
ଭିଡ଼ିଓ।
Hi guys.
Light ପାଇ ମାନେ ଏଇପଟ, ଏଇପଟ, ଏଇପଟ।
Hi guys. Coffee ଏଟା ରହିବ।
ଭଲରେ ଧଇଲୁନି।
ଇଏ କଫି ଆପଣ ପିଅନ୍ତୁ। ଆପଣମାନେ ତ କେବେ ଦେଖିନଥିବେ।
ନାଇଁ, ଆମେ
ଇଏ ଅଛି କଫି, ଦେଖନ୍ତୁ, ଆପଣମାନେ କେବେ ପିଇ ନଥିବେ।
ହଁ, ଦେଖା। ପ୍ରମୋସନ୍ କରୁଛୁ ଆମେ ତୁମର।
ଜାନୁଆରୀ ଯୋଉ ଶୁଣ, ମଗେଇଦେବା ଚିକେନ୍ ମଟନ୍ ମସଲା କି ଚିକେନ୍ ହାଇଦ୍ରାବାଦ, ଆଉ 2 ପ୍ଲେଟ୍ ମଗେଇଦେବା ଆଉ ନାନ୍ ମଗେଇଦେବା।
ନାନ୍ ଅଛି, ନାନ୍ ଚିକେନ୍।
ସେଇଆ ତ କହୁଛି, ଆମେ ଅଧିକ ଅଧିକ ହେଇଯିବା ନା।
ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଲୁ ନା ହାଫ୍ ପ୍ୟାଣ୍ଟ?
କେତେ ଟଙ୍କା?
ଦେଖିଆ।
ଉଠେଇ।
ଡିପୋଜିଟ୍ କରିଛୁ? ଏଟା କୋଉ ବ୍ୟାଙ୍କ?
HDFC, HDFC।
ମାନେ ଆଗ ଡିପୋଜିଟ୍ କରିଦେଲୁ।
ବାହାରିକି ଆସିବା ପାଇଁ। ହଁ ସନି, କହ, କହ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ଖୁସିରେ।
କହ କି।
ଆରେ ହଁ, ଇଏ ଅବଭିୟସଲି।
ନା କହିଦେ।
କଣ ନାଁଟା, ହୋଟେଲ ନାଁଟା କଣ?
ଶ୍ରୀଭଲି।
ଶ୍ରୀଭଲି ହୋଟେଲ, ମସ୍ତ ହୋଟେଲ। ଏଠି ଖାଇବାକୁ ଆସିବେ ସମସ୍ତେ।
ଫାଇନାଲି ଆଜିର ଆମର ଲାଷ୍ଟ ଏକ୍ଜାମ୍ ଡେର ସେଲିବ୍ରେସନ୍ ସରିଗଲା। ଟାୟାର୍ଡ଼ ଲାଗିଲାଣି ବର୍ତ୍ତମାନ। ଦୀର୍ଘ 37 ଦିନ ହେଲା ପରିଶ୍ରମ ତ ଯାହା ଥିଲା ଜଣା ନାହିଁ, ତଥାପି ପରିଶ୍ରମ କରୁଥିଲୁ। ନିହାତି ଭାବରେ ରେଜଲ୍ଟ ଭଲ ଆସିବ ବୋଲି ଆଶା ଅଛି। ତେବେ ମୁଁ ଆଜିର ଭିଡ଼ିଓ କଥା କହୁଛି। ଯଦି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଡେଫିନେଟଲି ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି କିମ୍ବା ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।